ଜନ୍ମ ହେଲା, ଧା କେନୁ ଜନ୍ମ ହେଲା? ରା କେ, ଧା କେ? ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ? ରା ଆର୍ ଧା ଭିତରେ ସମ୍ପର୍କଟା କାଣା ଯେ କହିଦିଅ ବୋଲଛନ୍। ମା, ଯେନ୍ ଗୀତ ଗାଇକରି ଉପାଧି ପାଇଛ, ଆଜି ସେ ଗୀତ ଗାଇକରି ସମସ୍ତଙ୍କୁ ବୁଝେଇ ଦିଅ ବୋଲୁଛନ୍। ବୋଲେ ଏଇଟା ବୁଝେଇ ଦେବାର କେ ପଡବା। ନନି। ପଦକୁ ପଦ ଅଟଇ ଅମୃତ। ଶୁଣିଲେ କର୍ଣ୍ଣ ହୋଇବ ପବିତ୍ର। ହରିବଂଶର ଇ ପଦ।
ହଁ।
ଶ୍ରୀ ଅଚ୍ୟୁତକ କବି ଲେଖିଲେ ଭାବି। ଶିବ ପାର୍ବତୀ ସମ୍ବାଦ।
ହଇଲ।
ନନି, ଲୋକ ଡଣକେ ଭଣ ବଲସନ୍। ହେଲା କରି ଜାନଲେ ଡଣ।
ହେଲେ ଭଣ ବଏଲା।
ହେଲେ ଭଣେ।
ହଇଲ।
ମାଛ ଖାଇବା ଖଣ।
ହଁ।
ନାଟ ଦେଖିବ ଡଣ।
ହଏ।
ଡଣଟା କେନୁ ଉତ୍ପନ୍ନ?
ସେହି ଶାସ୍ତ୍ର ନୁ ଲୋ।
ସେହି ହରିବଂଶରୁ।
ହଏ, ହଏ।
ଜଣେ ହରିବଂଶ ଶୁଣିଦେଲେ ଅଧାତିଆ ଲୋକ ମୁକ୍ତି ପାଇଯାଉଛନ୍।
ଆମ ଗୋ, ଇ କେଚର କାଚର ଥି କାଣା କହବ ହେଲା ଗୋ? ଜଣେ ଲୋ ରଣବ ଯେ କିଏ ଶୁଣବା, ସବେ କୋକାବେ ଯେ ଗୋ।
ନାନୀ, ପହଲା ଡଣକେ ଭଣ କରସି କେ?
କିଏ କରସି ଲୋ?
ଯେ କି ମଧୁଆ ମାନେ।
ଓଏ।
10 ଟଙ୍କା ଗୁଟେ ଧରି କରି ଆବେ, ସମ୍ବଲପୁରୀ ଗୁଟେ ଗାତ।
ହଁ।
ହେଲେ ସେ ସମ୍ବଲପୁରୀର କିଛି ମହତ୍ୱ ନାହିଁ।
ସତେ କ୍ୟା?
ମା ବୁହେନ ସମସ୍ତଙ୍କର ସମାନଟା।
ହଏଲ।
ଇ ଜାଗାରେ ଆମେ ଯଦି ନାନା ଗୀତ ଗାଇ କରି ଯିମା, ସକାଳ ବେଲା କାଣା ବୋଲବେ?
କାଁ ବୋଲବେ?
ମା ସପ୍ର ନାଗ ଆସଲାର କାଣା ବୁଝାଲେ ଯେ ଆମେ କିଏ କିଛି ବୁଝି ନାଇଁ ପାରଲୁ ବୋଲବେ।
ହଏ।
ମା ବୁହେନ ସମସ୍ତଙ୍କର ସମାନଟା।
ସତ୍ କଥା ଲୋ।
ଡଣକେ ଡଣ ହିସାବେ କଲେ ଯାକି ସମସ୍ତେ ବୁଝି ପାରବେ।
ହଏ।
ବୋଲେ ଯେନ୍ ଗୀତ ଗାଇକରି ଉପାଧି ପାଇଛ, ଆଜି ସେଇ ଗୀତ ଗାଇକରି ସମସ୍ତଙ୍କୁ ବୁଝେଇ ଦେଉଛ।
ହଁ। ହଏଲ।
ପଚାରୁଛ ଜାନି ଜାନି।
ଆମର ମନ ପଚରାମୁନି।
କେତେ ପଚାରୁଛ ଜାନି
ଜାନି ଲୋ।
ଗେହ୍ଲେଇ ରାଣୀ ରେ ମୋର
ପିଚ ମନି।
କେତେ ପଚାରୁଛ
ଜାନି ଜାନି।
କେତେ ପଚାରୁଛ ଜାନି
ଜାନି ଲୋ।
ଗେହ୍ଲେଇ ରାଣୀ
ରେ ମୋର ପିଚ ମନି।
ଇମା ରା ଓଙ୍କାରରୁ ଜାତ। ଧା ଆକାର
ସମ୍ଭୂତ ଲୋ, ଧା ଆକାର ସମ୍ଭୂତ।
ଧା ଅକ୍ଷର ଧ୍ୟାଉଛନ୍ତି ମୁନି।
ହେଲା।
ଇମା ଧା ଅକ୍ଷର ଧ୍ୟାଉଛନ୍ତି
ମୁନି ଲୋ। ଗେହ୍ଲେଇ ରାଣୀ ରେ ମୋର ପିଚ ମନି।
ନା ଲୋ ନନୀ। ରା ଓଙ୍କାରରୁ ଜାତ ହେଲା।
ହେଲା।
ଧା ଆକାରେ ସମ୍ଭୂତ ହେଲା।
ହଁ।
ମା, ତୁମେ ବୋଲଛ ରା ହେଉଛି କେଉଁ ଲିଙ୍ଗ ଏବଂ ଧା ହେଉଛି କେଉଁ ଲିଙ୍ଗ ବୋଲଛ।
ଓଏ।
ଇମା ରା ଅକ୍ଷର
ସ୍ତ୍ରୀଲିଙ୍ଗ। ଧା ପୁରୁଷ ଯେ ଅଙ୍ଗ ଲୋ, ଧା ପୁରୁଷ ଯେ ଅଙ୍ଗ।
ରାତି ପଦ୍ମଲୟା ଧା
ଈଶ୍ୱରଟି ପୁଣି ହେଲା।
ଇମା ରାତି ପଦ୍ମଲୟା ଧା
ଈଶ୍ୱରଟି ପୁଣି ଲୋ।
ଗେହ୍ଲେଇ ରାଣୀ
ରେ ମୋର ପିଚ ମନି।
ନା ଲୋ ନନୀ। ରା ଅକ୍ଷରଟା ହେଲା ସ୍ତ୍ରୀଲିଙ୍ଗ।
ହଁ।
ଧା ଅକ୍ଷରଟା ହେଲା
ଇ ପୁଲ୍ଲିଙ୍ଗ ବୋଲେ ଫେର କାଣା ଲୋ?
ମା, ନାଇଁ ବୁଝି ପାରଲ? ନନି।
ଓ।
ରା ହେଲା ପଦ୍ମଲୟା, ଧା ହେଲା ଈଶ୍ୱର।
ହଏ। ହଁ, ହଁ।
ସେଥିଲାଗି ବୋଲି ରା ଅକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧା ଅକ୍ଷରଟା ହେଲା ପୁଲିଙ୍ଗ।
ହଏ। ବୋଇଲ।
ତୁମେ ବୋଲିଥିଲ ରା କିଏ, ଧା କିଏ ବୋଲିଥିଲ। ମା, ରା ଅକ୍ଷର ଅଟେ
ଜୀବ, ଧା ପରମଟି ବୁଝ ଲୋ, ଧା ପରମଟି ବୁଝ। ଆର୍ ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି। ଇମା ବେନି ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି ଲୋ।
ଗେହ୍ଲେଇ ରାଣୀ
ରେ ମୋର ପିଚ ବନି।
ନାଲୋ ନନି, ସେହି ରାଧା ସେହି କୃଷ୍ଣ।
ହଁ।
ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ବୋଇଲ।
ନାଲୋ ନନି, ରାଧା କୃଷ୍ଣ କେଭେ କେହେ ଛଡ଼ା ଛଡ଼ି ନାଇଁ ହେଇପାରନ୍।
ହଏ।
ଇ ରାଧା କୃଷ୍ଣ, ରା ହେଲା ଜୀବ, ଧା ହେଲା ପରମ। ସେହି ରାଧା କୃଷ୍ଣ ଜୀବ ପରମ, ଇମାନେ କେଭେ ବି ଛଡ଼ା ଛଡ଼ି ନାଇଁ ହେଇପାରନ୍।
ବୋଇଲ।
ନନି, ହେନ୍ତା ଶିବ ପାର୍ବତୀ ବି ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ହଁ।
ହେନ୍ତା ସ୍ତ୍ରୀ ପୁରୁଷ ବି ଜୀବ ପରମ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ସତ୍ କଥା ଲୋ।
ମା, ଆଜିକାଲି ତ କିଏ ଘରର ସ୍ତ୍ରୀକେ ସ୍ତ୍ରୀ ବୋଲି ନାଇଁ ମାନବାର।
ଆ କାଁ କରୁଛନ୍?
ମା, ମଦ ଢୁକେ କେନ୍ ଆଡୁ କିଏ ପିଇ କରି ଆସିଲେ, ଘରର ସ୍ତ୍ରୀକେ ନାନାଦି କଥା କହିକରି ଆଜିକାଲି ପିଟୁଛନ୍।
ଉଖି କରି କରି ବି ପିଟସନ୍ ବୁଆ।
ହେଲେ ଘରର ସ୍ତ୍ରୀକେ ପିଟା ନାଇଁ ଯାସି।
କଥା ନାଇଁ ମାନଲେ କାଁ କରବେ?
ମା, ଘରର ସ୍ତ୍ରୀକେ ଶିକ୍ଷା ଦିଆଯାସି।
ହଏ।
ଘରର ସ୍ତ୍ରୀ ହେଲା ଲକ୍ଷ୍ମୀ।
ସତ୍ କଥା ଲୋ।
ଯଦି ତାର ଆଖି ଆସୁ ବହିଲା, ସେ ଘରେ କେତେବେଲେ ବି କାମ କମାନି ଧରା ନାଇଁ ଦିଏ।
ହଁ। ସତ୍ କଥା ଲୋ।
ସେ ଦରିଦ୍ର ଭୋଗ କରବା।
ହଁ।
ସେଥିଲାଗି ଆଜିକାଲି ଶିକ୍ଷିତ ଲୋକେ କେତେବେଲେ ବି
ସବେ ଯଦି ସମାନ ହେବା ତ ଦୁନିଆ ଉଲ୍ଟି ଯିବା ନ ଗୋ। ଲୋକ ପରେ କହେସନ୍ ଲୋ, ସବୁ ଗଛେ ଚନ୍ଦନ ନି ଆର୍ ସବୁ ମୂଷା ବନ୍ଧନ ନି ବସନ୍। ସବୁ ଗଛେ ଚନ୍ଦନ ହେଲେ କାଣା କେ ଜାଲବ ଗୋ?
ନା ଲୋ ନନି, ଯେ କି ଅଶିକ୍ଷିତ ଲୋକ ନାରୀ ଉପରେ ହାତ ଦେବା।
ହଏ। 10% ରେ ଭଲ ଥିବେ।
ଘରର ସ୍ତ୍ରୀକେ କେବେ ପିଟା ନାଇଁ ଯାସି, ଶିକ୍ଷା ଦିଆଯାସି।
ସତ୍ କଥା ଲୋ।
ତୁମେ ବୋଲିଥିଲ କେନ୍ ପୁରାଣରେ ଅଛେ?
ହଁ।
ପୁରାଣର ନାଁ କହିଦେବ ବୋଲିଥିଲ।
କହିଲ।
ଆଗୋ ସାର ସୁଧାରେ
ପ୍ରମାଣ।
କହଇ ପଙ୍କୟ
ହୀନ ଲୋ, କହଇ ପଙ୍କୟ ହୀନ।
ରା ଅକ୍ଷର
ହୃଦ ମଧ୍ୟେ ଗୁଣି ହଇଲା।
ଇମା ରା ଅକ୍ଷର
ହୃଦ ମଧ୍ୟେ ଗୁଣି ଲୋ।
ଗେହ୍ଲେଇ ରାଣୀ
ରେ ମୋର ପିଚ ବନି।
ନା ଗୋ ମାମୁଁ, ଧାନ ଘର ତୁସରା,